ଆଜକୁ ପାଖାପାଖି ଏକ ମାସ ହେବ ସାରା ଦେଶରେ ନିଟ୍ ପ୍ରଶ୍ନପତ୍ର ଘୋଟାଲା ନେଇ ଯେଉଁଭଳି ଭାବରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରି ଆସୁଛି, ବିଜେପି ସରକାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀମାନଙ୍କ ଉପରେ ଦମନଲୀଳା ଚଳାଉଛି, ଲାଠିମାଡ଼ କରୁଛି, ପାଣି ମାଡ଼ କରୁଛି, ତଥାପି ରାହୁଲ ଗାନ୍ଧୀଙ୍କ ସଚ୍ଚା ସିପାହୀ ହିସାବରେ ଯୁବକମାନଙ୍କର ଭବିଷ୍ୟତ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରି ଆସୁଛି, ଲଢ଼େଇ କରି ଆସିବ ମଧ୍ୟ। ରାହୁଲ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ହେଉଛନ୍ତି ଆମ ଦେଶର ଜନନାୟକ ରାହୁଲ ଗାନ୍ଧୀଜୀ। ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଯୁବକମାନେ କିପରି ତାଙ୍କର ଅଧିକାର ପାଇବେ, ଛାତ୍ରଛାତ୍ରୀମାନେ ତାଙ୍କର ଅଧିକାର ପାଇବେ, ସେ ପାଇଁ ଏ ଲଢ଼େଇ ଜାରି ରଖିଛନ୍ତି। ନିଟ୍ ପ୍ରଶ୍ନପତ୍ର ମାମଲାରେ ଯେଉଁଭଳି ଘୋଟାଲା ଘଟିଲା, କେନ୍ଦ୍ରମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? କେନ୍ଦ୍ରମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି? ଯେ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ଯାକେ ଯିବ। ଆପଣମାନେ ଦେଖିଥିବେ, କିଛି ଦିନ ତଳେ କକ୍ରୋଚ ଜନତା ପାର୍ଟି ଯନ୍ତର ମନ୍ତରରେ ପ୍ରଦର୍ଶନ କରୁଥିଲା। ଆମେ କହି ରଖିବାକୁ ଚାହୁଁଛୁ, କକ୍ରୋଚ ଜନତା ପାର୍ଟି ଯେଉଁ ପ୍ରଦର୍ଶନ କରିଥିଲା, ତାଠାରୁ ମଧ୍ୟ ଭୟଙ୍କର ପ୍ରଦର୍ଶନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯନ୍ତର ମନ୍ତରରେ କରିବ, ଯଦି ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି। ମୁଁ ଦେଖନ୍ତୁ, ଆଜି ଓଡ଼ିଶାରେ ଛାତ୍ରମାନଙ୍କୁ ଭରସା ଦେବା ପାଇଁ, ଛାତ୍ରଛାତ୍ରୀମାନଙ୍କ ସହିତ ଠିଆ ହେବା ପାଇଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସମ୍ବଲପୁରଠାରେ ଛାତ୍ର କଂଗ୍ରେସର ଯିଏ ଅଛନ୍ତି ପ୍ରଭାରୀ, ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ପ୍ରଭାରୀ କହ୍ନୈୟା କୁମାର ମହୋଦୟ ସମ୍ବଲପୁରଠାରେ ଏକ ବିଶାଳ ସମାବେଶ କରୁଛନ୍ତି। ସମାବେଶର ମୁଦ୍ଦା ହେଲା, ନିଟ୍ ପ୍ରଶ୍ନପତ୍ର ଘୋଟାଲାରେ ଯେଉଁଭଳି ଘୋଟାଲା ହେଇଛି, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ଆନ୍ଦୋଳନ ଆହୁରି ଜୋରଦାର ହେବ। ଓଡ଼ିଶାରେ ପ୍ରତି ଜିଲ୍ଲାରେ ହେବ, ପ୍ରତି ବ୍ଲକରେ ହେବ, ଯେ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କହ୍ନୈୟା କୁମାର ଜଣେ ପ୍ରଭାବଶାଳୀ ବ୍ୟକ୍ତି। କହ୍ନୈୟା କୁମାର ହେଉଛନ୍ତି ଜଣେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମାନେ ତାଙ୍କ ଉପରେ ବହୁତ ଭରସା କରନ୍ତି, ତାଙ୍କ କଥା ଶୁଣିବାକୁ ହଜାର ହଜାର ସଂଖ୍ୟାରେ ସେଠି ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସେଠି ଯୋଗ ଦେଇଛନ୍ତି ଏବଂ ସେ ସମାବେଶ ସଫଳ ହେବ ଏବଂ ତାଙ୍କର ବାର୍ତ୍ତା ଗାଁ ଗଣ୍ଡାରେ ମଧ୍ୟ ଯାଇ ପହଞ୍ଚିବ।